ତ ହ୍ୟାଲୋ ଆଣ୍ଡ ନମସ୍କାର ସାଙ୍ଗମାନେ, ମୁଁ ତାପସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ସ୍ପେଶାଲି ଗାର୍ଲସମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କାରଣ ଆମେ ଆଜି ସିଇଟି କଲେଜ ମାନେ ସିଇଟି ଅର୍ ଓୟୁଟିଆର୍ କଲେଜରେ ଗାର୍ଲସମାନଙ୍କୁ ହଷ୍ଟେଲ ମିଳେ କି ନାହିଁ ଆଉ ହଷ୍ଟେଲ ମିଳିବାର ପ୍ରୋସିଜର୍ କ'ଣ ଅଛି କଥା ହେବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଲେଟ୍ ନକରି ଷ୍ଟାର୍ଟ କରିବା। ତ ହେଲା, ଏଠି ହଷ୍ଟେଲ ର୍ୟାଙ୍କ ହିସାବରେ ଅଥବା ତୁମର ମେରିଟ୍ ହିସାବରେ ହଷ୍ଟେଲ ଦିଆଯାଏ। ଆଉ ବଏଜ୍ମାନଙ୍କ କଥା ଯଦି ମୁଁ କହିବି, ବଏଜ୍ମାନଙ୍କୁ ହଷ୍ଟେଲ ଏଠି ମିଳିବା ବହୁତ ହିଁ ରେୟାର। ଆଉ ବଏଜ୍ମାନଙ୍କୁ ମାନେ ଯାହାର ବେଶୀରୁ ବେଶୀ ଭଲ ର୍ୟାଙ୍କ ଥାଏ, ସେମାନଙ୍କୁ ହିଁ ହଷ୍ଟେଲ ମିଳେ। ବଟ୍ ଯଦି ଆମେ ଗାର୍ଲସଙ୍କ କଥା କହିବା ସେମ୍ ଜାଗାରେ, ତ ଗାର୍ଲସକୁ ଆମର କଲେଜରେ ମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲାଙ୍କୁ ହଷ୍ଟେଲ ମିଳିଯାଏ। ଆଉ ମୁଁ ଯେତିକି ଜାଣିଛି, ଆମର କେହି ବି ଗାର୍ଲ ବାହାରେ ଆଉଟ୍ ଅଫ୍ କ୍ୟାମ୍ପସ୍ କେହି ବି ରୁହନ୍ତିନି। ସବୁ ହଷ୍ଟେଲ ନେଇକିନା ହଷ୍ଟେଲରେ ହିଁ ରୁହନ୍ତି। ଆଉ ହଷ୍ଟେଲରୁ ଡିଷ୍ଟାନ୍ସ ଆମ ଗାର୍ଲସ ହଷ୍ଟେଲର ବହୁତ ହିଁ ନିୟରେଷ୍ଟ, ତ ତୁମକୁ ଯିବା ଆସିବା ପାଇଁ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଡ଼ମିସନ୍ ପରେ କଲେଜ ତୁମକୁ ଗୋଟିଏ ନୋଟିସ୍ ବାହାର କରିବ ଆଉ ସେ ନୋଟିସ୍ରେ ତୁମ ରିପୋର୍ଟିଂ ଡେଟ୍ ଆଉ ତୁମର ପଇସା ଯେତିକି ବି ତୁମକୁ ପେମେଣ୍ଟ କରିବାକୁ ହେବ, ସେଇଟା କ୍ଲିଅରଲି ଲେଖା ହୋଇଥିବ। ତ ସେଇ ଡେଟ୍ରେ ତୁମେ ୱିଥାଉଟ୍ ଫେଲ୍ରେ ଯାଇକିନା ତୁମେ ତୁମର ହଷ୍ଟେଲକୁ ଆଡ଼ମିସନ୍ କରିବାକୁ ପଡ଼ିବ। ଆଉ ଯେତିକି ବି ପେମେଣ୍ଟ ଥିବ, ସେତିକି ପେମେଣ୍ଟ ତୁମକୁ କରିବାକୁ ହେବ। ନହେଲେ ତ ହଷ୍ଟେଲ ତୁମର ଯେଉଁ ଆଲଟେଡ଼ ହେଇଥିବ, ସେଇଟା ତୁମର କ୍ୟାନସେଲ୍ ହେଇଗଲା ବୋଲି ଧରାଯିବ। ତ ଯାଇ ହଷ୍ଟେଲରେ ୱିଥାଉଟ୍ ଫେଲ୍ରେ ତୁମେ ତୁମର ଆଡ଼ମିସନ୍ଟି କରିନେବ। ତୁମେ ଯଦି ଆଡ଼ମିସନ୍ ନ କରିପାରୁଛ, ଦେନ୍ ତୁମେ ତୁମ ହଷ୍ଟେଲ ଆଉ ହଷ୍ଟେଲ ପାଇବନି। ଏତିକି ଥିଲା ଆଜିର ଭିଡ଼ିଓ। ଆଉ ଯଦି ଭିଡ଼ିଓରେ କିଛି ଡାଉଟ୍ ରହୁଛି କି ମାନେ ଆଉ କିଛି ଡାଉଟ୍ ରହୁଛି କି ଯଦି ଆଉ କିଛି ଅଧିକା ଜାଣିବାର ଅଛି, ତ ମୋତେ କମେଣ୍ଟ କର, ମୁଁ ରିପ୍ଲାଏ ଦେବି। ତ ରହୁଛି, ଧନ୍ୟବାଦ।